ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଆମେ ଯାଇଥିଲି ମୁଁ ଆର ସୋମବାର ଦିନ ମନ୍ଦିରକୁ। ସେଠି ମୋର ଛୋଟ ଛୋଟ କୁନି କୁନି ସବସ୍କ୍ରାଇବର୍ ମାନେ ଦେଖିଲେ ଆଉ ମୋତେ କହିଲେ, ଆଉ ଆଣ୍ଟି, ଆପଣଙ୍କର ଗୋଟେ ସେଲ୍ଫି ନେଇପାରିବ? ମୁଁ କହିଲି, ହଁ, ନିଶ୍ଚୟ ନେଇପାରିବ। ସେ ଗୋଟିଏ ସେଲ୍ଫି ନେଲେ। ଏତେ ଖୁସି ସେ ଛୁଆମାନେ, ଆଉ କହିବାକୁ ନାହିଁ। ମୁଁ ବି ତାଙ୍କର ଗୋଟିଏ ଭିଡ଼ିଓ, ଛୋଟିଆ ଭିଡ଼ିଓଟେ କରିକି ଆଣିଲି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଛାଡ଼ିବି। ମୁଁ ସେମାନଙ୍କୁ କହିଛି, ଯେହେତୁ ସେମାନେ ବହୁତ ଖୁସି ହେବେ।
Big fan, big fan.
ହେଲେ ଜଣେ ସବସ୍କ୍ରାଇବର୍ ମୋତେ କହିଥିଲେ ଯେ ଦିଦି, ଆଉ ପାଣିଟା କେମିତି ଛାତ ଖରାପ ହେଉନି, ପାଣି ଯାଉଛି କେମିତି କ'ଣ? ହେଲେ ଛାତ ଖରାପ ହେବନି? କାହିଁକି ଖରାପ ହେବ? ଦେଖିନିଅନ୍ତୁ ତାହେଲେ ମୋର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେଥିପାଇଁ ହିଁ ସେୟାର କରିନେଉଛି। ମୋର କାହିଁକି ଖରାପ ହେଉନି ଛାତ, ସେଇଠି ଦେଖନ୍ତୁ। ଆସନ୍ତୁ ଦେଖିନେବା ପ୍ରଥମରୁ। ଦେଖନ୍ତୁ, ମୋର ଏମିତି ମୁଁ ପିଲର୍ କରିନେଇଛି। ପିଲର୍ କରିକି ମୁଁ ଏମିତି ପ୍ଲେଟ୍ ପକାଇ ନେଇଛି। ପ୍ଲେଟ୍ ପକାଇକି ମାଟି ଭିତରେ ଭରି କରି ନେଇଛି। ଦେଖନ୍ତୁ ମୋର ସବୁ। ଆଉ ଏଇଠି ମୁଁ ଗୋଟେ ଗୋଟେ ହୋଲ୍ କରି ନେଇଛି। ଏ ହୋଲ୍ରେ ବି ଏଇ ଯେଉଁ କରେଣ୍ଟର ପାଇପ୍ ଗୋଟେ ଗୋଟେ ମୁଁ ଦେଇ ନେଇଛି। ଦେଖନ୍ତୁ, ଆଉ ଗୋଟେ ଗୋଟେ ବାଲ୍ଟି ବି ରଖିନେଇଛି। ବର୍ଷା ଦିନେ ପାଣି ଯିବ, କିନ୍ତୁ ସବୁଆଡ଼େ ତ ଯିବ ନା ପାଣିଟା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ମୋର ସବୁଆଡ଼େ ଏମିତି ମୁଁ କରିନେଇଛି। ଦେଖନ୍ତୁ, କାହିଁକି ଖରାପ ହେବ ଛାତ? ଆଉ ଛାତକୁ ଆପଣ ତ କ୍ଲିନ୍ କରୁଥିବେ ନା, ଆଉ ଛାତକୁ ତ ପକେଇକି ରଖିବେନି, ଯେମିତି ହେଲେ ତ କ୍ଲିନ୍ କରିବେ। ଦେଖନ୍ତୁ କେମିତି ମୋର ଖରାପ କିଛି ବି ହେଇନି ଛାତ। ମୋର ଛାତ ଅବସ୍ଥା ବହୁତ ଭଲ ଅଛି। ଏବେ ଯେଉଁମାନେ ନୂଆରେ କରିଛନ୍ତି ଛାତ, ତାଙ୍କର ଖରାପ ହେଇଯାଇଛି, କିନ୍ତୁ ଆମ ଛାତ ଖରାପ ହେଇନି। ଦେଖନ୍ତୁ, ଆଉ ମୁଁ ଯେଉଁ କୁଣ୍ଡ ଲଗେଇଛି, ଦେଖନ୍ତୁ, ମୁଁ କୁଣ୍ଡ ଯେଉଁ ଲଗେଇଛି, ସେ କୁଣ୍ଡକୁ ମୁଁ କେମିତି ରଖିଛି। ମୁଁ ମାର୍ବଲର ବେଲଣା ପେଡ଼ି ଆଣିଥିଲି। ଦେଖିନିଅନ୍ତୁ, ମୁଁ ବେଲଣା ପେଡ଼ି ଆଣିଥିଲି। ଏଇ ବେଲଣା ପେଡ଼ି ମୋର ଭାଙ୍ଗିଗଲା। ଭାଙ୍ଗିଗଲାରୁ ମୁଁ ସେଇଠି ପକେଇକି ତାପରେ ଥୋଇଦେଲି। ହେଲେ ପାଣି ତ ତଳକୁ ଯିବନି ନା, ଅଳ୍ପ ଟିକେ ପାଣି ଦେବେ। ବର୍ଷା ଦିନ ତ ସବୁବେଳେ ପାଣି ନା, ଖରା ଦିନ ଆଉ ଶୀତ ଦିନ ତ ମେନ୍। ସବୁବେଳେ ଏନି ଟାଇମ୍ ଯଦି ପାଣି ଯିବ, ତାହେଲେ ଖରାପ ହେବ ଗଛ, ଏ ଛାତ। ସେଇଠି ଦେଖନ୍ତୁ, ମୁଁ ପ୍ଲେଟ୍ ବି ଏଇଠି ଚିନାମାଟି ପ୍ଲେଟ୍ ଦେଇଦେଇଛି, ଏଠି ବି ଚିନାମାଟି ପ୍ଲେଟ୍ ଦେଇଦେଇଛି, ଆଉ ଗୋଟେ ପିଢ଼ା ବି ଏଇଠି ଦେଇଦେଇଛି। ଏପଟେ ବି ଦେଖନ୍ତୁ, ମୁଁ ମାର୍ବଲ ବି ପକେଇଛି ପ୍ଲେଟ୍। ଏଠି ବି ମାର୍ବଲ ପକେଇ ନେଇଛି। ଦେଖନ୍ତୁ, ଏଠି ବି ମୁଁ ମାର୍ବଲ ପକେଇ ନେଇଛି। ମୁଁ ଦେଖେଇଲି ତ ଆପଣମାନଙ୍କୁ। ଏଠି ବି ଦେଖନ୍ତୁ, ମୁଁ କୃଷ୍ଣଚୂଡ଼ା ଗଛଟି ଲଗେଇଛି, ଚିନାମାଟି ପ୍ଲେଟ୍ ଗୋଟେ ଲଗେଇ ପକେଇ ନେଇଛି। କିଛି ବି ଅସୁବିଧା ନାହିଁ। ପାଣି ବି ତାର ସିଏ ଟିକିଏ ପକେଇଲି, ସେ ପାଣିଟା ଭିତରକୁ ପାସ୍ କରିଗଲା, ବାହାରକୁ ବି ପାଣି ଆସିବା ଦରକାର ନାହିଁ। ଆଉ ବର୍ଷା ଦିନେ ତ ସବୁବେଳେ ଛାତ ଓଦା ରହିବ ନା, ଆଉ ଆମର ତ 8 ମାସ ପୁରା ବିଲକୁଲ ପାଣି ଯିବନି ନା। ତାହେଲେ ଆମେ ଏମିତି ଯଦି କରିବା, ତାହେଲେ ଛାତ ଆମର ଖରାପ ହେବନି। ଆଉ ଗୋଟିଏ ଫ୍ରେଣ୍ଡସ୍ କହିଥିଲେ ମୋତେ, ମନ୍ଦାର ଗଛ ଦିଦି ଲଗେଇଲେ ହେବ କଲର୍ ବାଲ୍ଟିରେ? ତାହେଲେ ମୁଁ ଦେଖେଇ ନେଉଛି ଆପଣଙ୍କୁ। କଲର୍ ବାଲ୍ଟିରେ ଲଗେଇଲେ ହେବ, ବହୁତ ଭଲ ହେବ, ରହିବ ବି ବେଶୀ ବର୍ଷ। ମୁଁ ତ ଲଗେଇଛି ଏଇଠି, ଦେଖନ୍ତୁ ମୋର କେତେ କଢ଼ ହେଇଛି। ମୁଁ ତ ଲଗେଇଛି ନା କଲର୍ ବାଲ୍ଟିରେ। ଦେଖିନିଅନ୍ତୁ, ଏଇଟା ତ କଲର୍ ବାଲ୍ଟି। ଲଗାନ୍ତୁ, ବହୁତ ବଢ଼ିଆ ଫୁଲ ହେବ, ଆପଣଙ୍କ ଠାକୁର ବି ଫୁଲ ପାଇବେ ଟିକେ। ଆଉ ବାସି ଫୁଲ କିଣିବା ଅପେକ୍ଷା ଆପଣ ଘରେ ଫୁଲଟି ଯେଉଁ କରିକି ଠାକୁରଙ୍କୁ ଦେବେ, ବହୁତ ଭଲ ଲାଗିବ ଆପଣଙ୍କୁ। କାହିଁକିନା କିଏ କ'ଣ ଆଣିକି ଦେଉଥିବେ, ସେ ଫୁଲଟି ଆପଣଙ୍କୁ ଭଲ ଲାଗିବନି। ଏମିତି କରନ୍ତୁ ନା, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ କଥା କହୁଛି। ମୁଁ ଆଉ ଜଣେ ସବସ୍କ୍ରାଇବର୍ ବି କହିଥିଲେ ଯେ ମ୍ୟାଡ଼ାମ୍, ଆଉ ପାଣିଟା କେଉଁଠିକି ଆପଣଙ୍କର ଛାତରେ ଯାଉଛି?
ତାହେଲେ ପାଣିଟା ଯେତେବେଳେ ଆମର ଏପଟେ ସବୁଆଡ଼େ ହେଲା, ଆମର ଏପଟଟା ତ ଡାଉନ୍ ଅଛି। ଦେଖନ୍ତୁ, ଡାଉନ୍ ହେଇକି ଆମର ଇଆଡ଼େ ପାଣିଟି ଯାଉଛି। ଆମର ଯେଉଁ ପଟକୁ ଡାଉନ୍ ଅଛି, ଆମର ଅପୋଜିଟ୍ ସାଇଡ଼୍ରେ ଆମେ କରିବା ସେମିତି। ସେମିତି କଲେ ହିଁ ଆମର ପାଣିଟି ସୁବିଧାରେ ଯାଇପାରିବ। ଦେଖି ନିଅନ୍ତୁ, ସୁବିଧାରେ ଯାଇପାରୁଛି। ଆମର ଏଇପଟେ ପାଣିଟି ଯାଉଛି। ମୁଁ ଆପଣଙ୍କୁ ତ ପୁରା ଦେଖେଇ ନେଉଛି। ଏବେ ଦେଖନ୍ତୁ, ମୋର ଏଇଠି ପାଣି, ଦେଖନ୍ତୁ, ଏଇଠି ମୋର ପାଣିଟା ଯାଉଛି। ଏଇଟା ତ ଛାତର ପାଣିଟା ଏଇପଟେ ହିଁ ଯାଏ, ଆଉ ସେ ଗଛର ପାଣି ବି ଏଇପଟେ ହିଁ ଯିବ। ସବୁବେଳେ ତ ଗଛର ପାଣି ଯିବନି, ବର୍ଷା ଦିନ ପାଇଁ ସେଇଟା ଏଇପଟେ ହିଁ ଯିବ। ଆପଣ ଏମିତି ହିଁ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ରହ୍ମକମଳ ବି ଲଗେଇଛି, ବ୍ରହ୍ମକମଳ ଲଗେଇଛି। ଏଠି ଗୋଟିଏ ମୁଁ ଇଟାର କରିନେଇଛି। ଦେଖି ନିଅନ୍ତୁ, ମୁଁ ସବୁଠି ସେଟ୍ କରିନିଏ, କାହିଁକିନା ଯେମିତି ଛାତ ମାଡ଼ ହେବନି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ହେଲେ ଦେଖି ନିଅନ୍ତୁ କେତେ ବଢ଼ିଆ ଅଛି। ତାହେଲେ ମୁଁ ତ ତିନି ଜଣ ସବସ୍କ୍ରାଇବଙ୍କର, ମୁଁ ତ ତିନି ଜଣ ସବସ୍କ୍ରାଇବ୍ ଯାହା କହିଥିଲି ସବସ୍କ୍ରାଇବର, ମୁଁ ନିଶ୍ଚୟ ସବୁ ଆନ୍ସର୍ ଦେଲି। ଆପଣମାନେ କ'ଣ ଯଦି ଦରକାର, ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ଜାଣିନଥିବେ ଯଦି, ମୁଁ ନିଶ୍ଚୟ କହିବି। ତାହେଲେ ରହୁଛି, ବାଏ, ନମସ୍କାର।